କେଉଁଠି ଜାତୀୟ ରାଜପଥ ଅବରୋଧ ତ ଆଉ କେଉଁଠି ତହସିଲ ଘେରାଓ। କୃଷି ଅଧିକାରୀଙ୍କ ଅଫିସରେ ବି ଚାଷୀ ଆନ୍ଦୋଳନ। ବଲାଙ୍ଗିର ଜିଲ୍ଲାର ୧୪ଟି ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚାଷୀଙ୍କ ଆନ୍ଦୋଳନକୁ ଦେଖି ସାମିଲ ହେଲାଣି ସରକାରୀ ବିଜେଡି ଓ ବିରୋଧୀ ବିଜେପି। ଚାଷ ସମୟରେ ଚାଷୀଙ୍କ ଆନ୍ଦୋଳନ କାରଣ ବି ସ୍ପଷ୍ଟ। ୨୦୨୦-୨୧ ମସିହାର ଖରିଫ ଫସଲରେ ହୋଇଥିବା କ୍ଷୟକ୍ଷତିର ବୀମା ରାଶି ପାଇନାହାନ୍ତି ଚାଷୀ। ଗତ ୨୦୨୦-୨୧ ମସିହାରେ ନିଅଣ୍ଟିଆ ବର୍ଷା ଯୋଗୁଁ ବଲାଙ୍ଗିର ଜିଲ୍ଲାରେ ଦେଖାଦେଇଥିଲା ଭୟଙ୍କର ମରୁଡ଼ି। ବର୍ଷ ଆରମ୍ଭରୁ ଅଭାବୀ ବର୍ଷାକୁ ଦେଖି ମରୁଡ଼ି ଆଶଙ୍କାରେ ବୀମା କରିଥିଲେ ଚାଷୀ, କିନ୍ତୁ ଆଜି ଯାଏ ବୀମା ଟଙ୍କା ମିଳିନାହିଁ। ତେଣୁ ଆଗଲପୁର ବ୍ଲକ ଚାଷୀଙ୍କ ତୀବ୍ର ଆନ୍ଦୋଳନ। ଘଣ୍ଟା ଘଣ୍ଟା ଧରି ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ଠିକ୍ ସେମିତି କଣ୍ଟାବାଞ୍ଜିରେ ଚାଷୀଙ୍କ ସପକ୍ଷରେ ଚାଷୀଙ୍କ ସହିତ ମିଶି ବିଜେପି ଦଳ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ବଲାଙ୍ଗୀର କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ବିଜେଡି ନେତାଙ୍କ ଧାରଣା। କିଏ ବୀମା କମ୍ପାନୀକୁ ଦୋଷ ଦେଉଛି ତ ଆଉ କିଏ ରାଜ୍ୟ ସରକାରଙ୍କୁ ଦାୟୀ କରୁଛି। କିନ୍ତୁ ସମସ୍ତଙ୍କର ଗୋଟିଏ ଦାବି, ମିଳୁନାହିଁ ଇନ୍ସୁରାନ୍ସ ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
ମୁଇଁ ଦୁଇ ତିନି ଥର ପ୍ରିମିୟମ୍ ଭରିଲିନ, କେବେ ପାଇବାର୍ନି ଆମର ଇନ୍ସୁରାନ୍ସର ଆଜ୍ଞା। ଟାଇମଲି ଆମେ ଇନ୍ସୁରାନ୍ସ କରୁଛୁଁ। ଆରୁ ମେଗା ପ୍ରୋଜେକ୍ଟ ଯେନ ଅଛି, ସେଠାରେ ଆଜ୍ଞା ଆମର ଝନିପାଲି ପଞ୍ଚାୟତ ପ୍ଲସ୍ 5 କିଲୋମିଟରରେ ଅଛି ଆଜ୍ଞା ଭରସୁୟା ପଞ୍ଚାୟତ। ସେଠାରେ ଆଜ୍ଞା ମେଗା ପ୍ରୋଜେକ୍ଟ ଅଛି ବିନାପାଲି ଭରସୁୟା, ସେଠାରେ ଆଜ୍ଞା ପାଇଛନ୍ ଆଜ୍ଞା 62%। ହେଲେ ଝନିପାଲି ପଞ୍ଚାୟତ ଆଜ୍ଞା ଫୁଲ୍ ମରୁଡ଼ି। ୟାନି ବର୍ତ୍ତମାନ ବି ଦେଖିଯାଉନ୍ ଯେ ଇହାନି ବି ମରୁଡ଼ି ଅଛି ଆଜ୍ଞା, ଇହାନି ବି ଇ ଶ୍ରାବଣ ମାସେ ଆଜ୍ଞା ସେମାନେ ଲାଞ୍ଚ ମାଗୁଛନ୍ ଡାଇରେକ୍ଟ। ଆମେ ଲାଞ୍ଚ ନେଇ ଦେଇ, ଆମେ ଲାଞ୍ଚ ନେଇ ଦେଇ ବୋଲେ ସେଥିର ଲାଗି ଆମେ ନେଇ ପାଇ ଆଜ୍ଞା। ଭରସୁଇ ବାକି ପଞ୍ଚାୟତ ବାଲେ ସବୁ ଲାଞ୍ଚ ଦେଇଛନ୍, ଯେନ୍ମାନେ ପାଇଛନ୍।
ତୁରେକେଲା ବ୍ଲକର ଚାଷୀଙ୍କୁ ସମ୍ପୂର୍ଣ୍ଣ ବାରମ୍ବାର ମରୁଡ଼ି ସମ୍ମୁଖୀନ ହେବାର ଲାଗି ପଡ଼ୁଛେ। ଆଜି ପର୍ଯ୍ୟନ୍ତ ତୁରେକେଲା ବ୍ଲକକୁ ଜଳସେଚନର ବ୍ୟବସ୍ଥା ନାହିଁ। ଆଜି ତୁରେକେଲା ବ୍ଲକ ସମସ୍ତ ଚାଷୀଙ୍କୁ ଗତ 2021-22ର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ଏପର୍ଯ୍ୟନ୍ତ ଯୋଗାଇ ଦିଆଯାଏ ନାହିଁ। ମହାମହିମ ରାଜ୍ୟପାଳକୁ ଆମେ ଆମର ତହସିଲଦାରଙ୍କର ଜରିଆରୁ ଆଜି 5 ଦଫା ଦାବିପତ୍ର ଦେଇଛୁ।
ନିୟମ ଅନୁଯାୟୀ ପ୍ରତିବର୍ଷ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ବୀମା କରିବାର ଶେଷ ତାରିଖ। ଠିକ୍ ସେମିତି ଜାନୁଆରୀ 31 ତାରିଖ କ୍ରପ୍ କଟିଂ ରିପୋର୍ଟ ଦେବାର ଶେଷ ତାରିଖ। ବଲାଙ୍ଗୀର କୃଷି ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାର ୩୧୭ଟି ଗ୍ରାମ ପଞ୍ଚାୟତ ଓ ୫ଟି ସହରାଞ୍ଚଳ ରହିଛି। ଏସବୁ ଭିତରୁ ୧୦୪ଟି ଗ୍ରାମ ପଞ୍ଚାୟତର କ୍ରପ୍ କଟିଂ ରିପୋର୍ଟ ଘୋଷଣା କରାଯାଇ ନାହିଁ। ବାକି ସବୁ ମଧ୍ୟରୁ ୮୦ ଗ୍ରାମ ପଞ୍ଚାୟତ ବୀମା ଟଙ୍କା ପାଇବା ପାଇଁ ଯୋଗ୍ୟ। କିନ୍ତୁ ଜିଲ୍ଲାର ୩୧୭ ଗ୍ରାମ ପଞ୍ଚାୟତରୁ ୨୧୭ଟି ଗ୍ରାମ ପଞ୍ଚାୟତର କ୍ରପ୍ କଟିଂ ରିପୋର୍ଟ ଉପରେ ପ୍ରତିବାଦ କରିଥିଲା ବୀମା କମ୍ପାନୀ। ଏପରିକି ଏନେଇ ରାଜ୍ୟ ସମବାୟ ବିଭାଗକୁ, କେନ୍ଦ୍ର କୃଷି ବିଭାଗକୁ ଚିଠି ମଧ୍ୟ ଆସିଛି। ଆଉ ଭଲ କରି ଦେଖନ୍ତୁ ଏହି ଚିଠିକୁ। ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, କିଛି ଜାଗାର କ୍ରପ୍ କଟିଂ ରିପୋର୍ଟ ଠିକ୍ଠାକ୍ ନାହିଁ। ତେଣୁ State Level Technical Advisory Committee crop cutting ରିପୋର୍ଟକୁ ପରୀକ୍ଷା ନିରୀକ୍ଷା କରି ତୁରନ୍ତ ସମାଧାନ କଲେ ଚାଷୀ ତାଙ୍କର ପ୍ରାପ୍ୟ ପାଇବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଆଉ ରାଜରାସ୍ତାରେ ଚାଷୀ।
ଇଟା କୌଣସି ଦଳ, ଇଟା କୌଣସି ରାଜନୈତିକ ଦଳ ନି କରି, ଇଟା ସମସ୍ତ ଚାଷୀ ଭାଇ ଏକତ୍ରିତ ହେଇକରି ଆଜି ଇ ଆନ୍ଦୋଳନ କରିଛନ୍। ଦୀର୍ଘ ମାସେ ହେଲାନ ଆମେ ସରକାରକେ ଜଣେଇଥିଲୁ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣେଇଥିଲୁ, ସରକାରୀ ପଦାଧିକାରୀମାନଙ୍କୁ ଜଣେଇଥିଲୁ ଯେ 2021-22 ଖରିଫ ବର୍ଷର ଶସ୍ୟ ବୀମା ଟଙ୍କା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ନି ମିଳି। ଜୁଲାଇ 31 ତାରିଖ ତକ ଚାଷୀ ଶସ୍ୟ ବୀମା କରସି, ସେଟା ହେଉଛି ତାର ଲାଷ୍ଟ ଡେଟ୍। ଆଉ ଜାନୁଆରୀ 31 ତାରିଖ ସୁଦ୍ଧା ତାର କ୍ରପ୍ କଟିଂ ରିପୋର୍ଟ ସରକାର ନେସନ୍। ତ ଯଦି ଗୋଟେ ଟାଇମ୍ ଲାଇନ୍ ଚାଷୀ ପ୍ରିମିୟମ୍ ଭରବାର୍ ଲାଗି ରହୁଛେ, ଚାଷୀ ତାର ପ୍ରିମିୟମର ତାର ପ୍ରାପ୍ୟ ପାଇବାର୍ ଲାଗି ଗୋଟେ ଟାଇମ୍ ଲାଇନ୍ କାହିଁକି ସରକାର ନେଇ କରବାର୍?
ବଲାଙ୍ଗୀର ଜିଲ୍ଲା ୩୧୭ଟା ଜିପି, ୫ଟା ୟୁଏଲ୍ବିକେ ନେଇକରି ହେଇଛେ। ସେଥିରୁ ବର୍ତ୍ତମାନ ପର୍ଯ୍ୟନ୍ତ ୧୦୪ଟା ଜିପିର ଡିକ୍ଲେୟାର ନାଇଁ କରି, ଯାର ଫଳରେ କି କାଁକରି ଡିକ୍ଲେୟାର ନାଇଁ କରି ବୋଲି ବିଭିନ୍ନ ଚାଷୀ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛନ୍। ଆଉ ଯେତିକି ଡିକ୍ଲେୟାର କରିଛନ୍, ତାର ଭିତରୁ ୮୦ଟା ଜିପି ଇନ୍ସୁରାନ୍ସ କ୍ଲେମ୍ ପାଇବାର ଲାଗି ଯୋଗ୍ୟ ହେଇଛନ୍। ବାକି ତକ ଜିପି 0% କ୍ଲେମ୍ ପାଇଛନ୍। ତେଣୁକରି ସେମାନେ 0% କ୍ଲେମ୍ କାଁ କରି ହେଇଛେ ଆଉ କାଁ କରି ଆମେ କିଛି ନାଇଁ ପାଇମୁ ବୋଲିକିରି, ଯେହେତୁ ଇନ୍ସୁରାନ୍ସ ପ୍ରିମିୟମ୍ ବୁଝେଇଛୁଁ, ତେଣୁ କିଛି ନା କିଛି ଆମେ ପାଇମୁ ବୋଲି ସେମାନେ ଆଶା ରଖୁଛନ୍। ଯେହେତୁ କ୍ରପ୍ କଟିଂର ଫଳକେ ନେଇକିରି ହିଁ ଏକା ଇ ଇନ୍ସୁରାନ୍ସ କ୍ଲେମ୍ଟା ଡିକ୍ଲେୟାର କରାଯାଇଛି, ତେଣୁକରି 0% ହେଇଛେ। ସେ ଯାହା ବି ହଉ, ଯେହେତୁ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ଆମେ ମଧ୍ୟ ଏଇଟା ଗଭର୍ଣ୍ଣମେଣ୍ଟର ନଲେଜକି ନେଇଛୁଁ, ଡାଇରେକ୍ଟରଙ୍କୁ ମଧ୍ୟ ଆମେ ଚିଠି କରିଛୁଁ।
ଧାରା ଶ୍ରାବଣ ମାସ, ଚାଷ ସମୟ ହେଲେ ଚାଷ ଜମିରୁ ଗାୟବ ଚାଷୀ।
ରାଜରାସ୍ତାରେ ଚାଷୀ, ବୀମା ପାଇଁ ବୋବାଲ। ସତରେ ଚାଷ କାମ ଯାହାର, କେତେ ଦୁଃଖ ତାହାର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।